ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନିଜ ଘରର ବାତାବରଣ ଭଲ ହେବା ଏବଂ ଖରାପ ହେବା ରୋଷେଇ ଘରେ ଥିବା ତାୱା ଉପରେ ମଧ୍ୟ ନିର୍ଭର କରିଥାଏ। ଘରେ ଏକ ବିଶେଷ ଧରଣର ତାୱା ରହିବା ଉଚିତ ନୁହଁ, କାରଣ ଏହାଦ୍ୱାରା ଘରକୁ ବର୍ବାଦି ଆସିପାରେ। ରୋଷେଇ ଘରେ ତାୱା ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ଅଟେ, କାରଣ ସେଥିରେ ରୁଟି ପ୍ରସ୍ତୁତ ହୋଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ତାୱା ସମ୍ବନ୍ଧୀୟ କିଛି ବିଶେଷ ସୂଚନା ଦେବାକୁ ଯାଉଛୁ। ବାସ୍ତୁ ଅନୁଯାୟୀ ଏହାର ଅନେକ ମହତ୍ତ୍ୱ ରହିଛି। ସାଧାରଣତଃ ତାୱା ଏବଂ କରେଇ ରାହୁର ପ୍ରତିନିଧିତ୍ୱ କରିଥାଏ, ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ କିମ୍ବା ଆପଣଙ୍କ ଭାଗ୍ୟ ନଷ୍ଟ ମଧ୍ୟ କରିପାରେ। ତାୱାକୁ ଓଲଟା ରଖିବା। ହିନ୍ଦୁ ଧର୍ମ ଅନୁଯାୟୀ ତାୱାକୁ ଓଲଟା ରଖିବା ଉଚିତ ନୁହଁ। ତାୱା ସେତେବେଳେ ଓଲଟା ରଖାଯାଏ ଯେତେବେଳେ ଘରେ କାହାରି ମୃତ୍ୟୁ ହୋଇଯାଏ, ଅର୍ଥାତ୍ ସେତେବେଳେ ଘରେ ତାୱାର ବ୍ୟବହାର ବର୍ଜିତ ମନାଯାଏ। ସେତେବେଳେ ଘରେ ଭୋଜନ ପ୍ରସ୍ତୁତ କରାଯାଏ ନାହିଁ। ତେଣୁ ଏମିତିରେ ଯେଉଁ ବ୍ୟକ୍ତି ତାୱାକୁ ଓଲଟା ରଖିଥାଏ, ସେ ଅନର୍ଥର କାରଣ ହୋଇଥାଏ। ତେଣୁ ତାୱାକୁ ସିଧା କରି ରଖନ୍ତୁ। ଦୋଷ ଲାଗିବା। ଦୀର୍ଘ ସମୟ ଧରି ଗୋଟିଏ ତାୱାକୁ ଉପଯୋଗ କରିବା ଉଚିତ ନୁହେଁ। ପୁରୁଣା ତାୱାରେ ରୋଷେଇ କଲେ ଖାଦ୍ୟ ଦୂଷିତ ହୋଇପାରେ। ଏହାଦ୍ୱାରା ଘରେ କୌଣସି ସଦସ୍ୟଙ୍କର ଭୟଙ୍କର ରୋଗ ହୋଇପାରେ। ଦୀର୍ଘ ସମୟ ଧରି ଭାଙ୍ଗି ଯାଇଥିବା ତାୱାରେ ଖାଦ୍ୟ ପ୍ରସ୍ତୁତ କଲେ ଦୋଷ ଲାଗିଥାଏ। ଏମିତିରେ ଆପଣ ଦରିଦ୍ର ହୋଇପାରନ୍ତି। ତାୱା ଏବଂ କରେଇକୁ କେବେ ବି ଅଇଁଠା କରିବା ଉଚିତ ନୁହଁ। ସେଥିରେ ଅଇଁଠା ସାମଗ୍ରୀ କେବେ ରଖନ୍ତୁ ନାହିଁ। ପବିତ୍ରତା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଘରେ ଏହାକୁ ଯେତେ ସ୍ୱଚ୍ଛ ରଖାଯିବ, ଘରକୁ ସେତେ ଧନର ଆଗମନ ହେବ। କାରଣ ସବୁ ବାସନ ଠାରୁ ଏହି ଦୁଇଟି ଅଧିକ ସମ୍ମାନଯୋଗ୍ୟ ଅଟେ। ଘରେ ତାୱାରେ ପ୍ରସ୍ତୁତ ହେଉଥିବା ପ୍ରଥମ ରୋଟି ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ସ୍ଥାୟୀ ବାସ କରନ୍ତି। କାରଣ ଗାଈ ଦେହରେ ସବୁ ଦେବଦେବୀ ବାସ କରନ୍ତି। ଯେଉଁ ବ୍ୟକ୍ତି ଗରମ ତାୱାରେ ପାଣି ଢାଳିଥାଏ, ସେହି ଘରେ ଲଢ଼େଇ ଝଗଡ଼ା ବିବାଦ ଦେଖାଦେଇଥାଏ। ତାୱା କରେଇକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ଅପରିଷ୍କାର ରହିଲେ ଘରେ ଦୋଷ ଲାଗିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।